Hello friends, welcome to my channel. ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଜେନେରାଲ ନଲେଜର 20ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଫ୍ରେଣ୍ଡସ୍, ଏଇଟାରୁ ଆପଣମାନଙ୍କୁ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକିନା most important and selected question ରହିଛି। ତ ଫ୍ରେଣ୍ଡସ୍, ଯେଉଁ ଏକ୍ଜାମ୍ରେ ଜିକେ ଆସିଥାଏ, ଆପଣମାନେ ସେଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି। The Harappan civilization was discovered in the year. ତ କେତେ ମସିହାରେ ହରପ୍ପାନ୍ ସିଭିଲାଇଜେସନ୍ର ଡିସ୍କଭର ହେଇଥିଲା, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି 1921। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ 1921 ମସିହାରେ ହରପ୍ପାନ୍ ସିଭିଲାଇଜେସନ୍ର ଡିସ୍କଭର ହେଇଥିଲା। ତ ଫ୍ରେଣ୍ଡସ୍, ଏଇଟାରେ ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ କି ହରପ୍ପାନ୍ ସିଭିଲାଇଜେସନ୍ର ଡିସ୍କଭର କିଏ କରିଥିଲେ ନା ଦୟାରାମ ସାହାଣୀ। କିଏ ନା ଦୟାରାମ ସାହାଣୀ। ତ ହରପ୍ପାନ୍ ସିଭିଲାଇଜେସନ୍ର ଡିସ୍କଭର କରିଥିଲେ ଦୟାରାମ ସାହାନୀ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Our solar system is a part of which galaxy? ତ ଆମର ଯେଉଁ ସୋଲାର ସିଷ୍ଟମଟା, ସେଇଟା କେଉଁ ଗାଲାକ୍ସିର ପାର୍ଟ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ମିଲ୍କି we. ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ଆମର ସୋଲାର ସିଷ୍ଟମଟା ହେଉଛି ମିଲ୍କି we ଗାଲାକ୍ସିର ଗୋଟିଏ ପାର୍ଟ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? How many kilometers and represented by 1 degree of latitude? ତ 1 ଡିଗ୍ରୀ ଅଫ୍ ଲାଟିଚ୍ୟୁଡ଼୍ କେତେ କିଲୋମିଟରକୁ ରିପ୍ରେଜେଣ୍ଟ କରୁଛି, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି 111 କିଲୋମିଟର। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ 1 ଡିଗ୍ରୀ ଲାଟିଚ୍ୟୁଡ଼୍ ରିପ୍ରେଜେଣ୍ଟ କରୁଛି 111 କିଲୋମିଟରକୁ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The Indus Valley people traded with the. ତ ଇଣ୍ଡୁଜ୍ ଭ୍ୟାଲି ଲୋକମାନେ କାହା ସହିତ ବାଣିଜ୍ୟ କରୁଥିଲେ, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ମେସୋପଟାମିଆନ୍। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ଇଣ୍ଡୁଜ୍ ଭ୍ୟାଲି ଲୋକମାନେ ମେସୋପଟାମିଆ ସହିତ ବାଣିଜ୍ୟ କରୁଥିଲେ। ଚାଲନ୍ତୁ ନେକ୍ସଟ ଦେଖିବା। ତ ଫ୍ରେଣ୍ଡସ୍, ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିଲେ ମୋଟିଭେସନ୍ ମିଳିଥାଏ ଭିଡ଼ିଓ ବନାଇବା ପାଇଁ। ନେକ୍ସଟ କ'ଣ ରହିଛି ଦେଖନ୍ତୁ। The earliest city discovered in India was. ତ ଇଣ୍ଡିଆରେ ଆର୍ଲିଏଷ୍ଟ ସିଟି କେଉଁଟା ଡିସ୍କଭର ହେଇଥିଲା, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ହରପ୍ପା। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ଇଣ୍ଡିଆରେ ଆର୍ଲିଏଷ୍ଟ ସିଟି କେଉଁଟା ଡିସ୍କଭର ହେଇଥିଲା ନା ହରପ୍ପା। ନେକ୍ସଟ କ'ଣ ରହିଛି? The Constitution of India was adopted on. ତ କେତେ ମସିହାରେ ଇଣ୍ଡିଆର କନଷ୍ଟିଚ୍ୟୁସନ୍ ଆଡପ୍ଟ କରାଯାଇଥିଲା, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି 26 November 1949। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ 26 ନଭେମ୍ବର 1949 ମସିହାରେ ଇଣ୍ଡିଆର କନଷ୍ଟିଚ୍ୟୁସନ୍ ଆଡପ୍ଟ କରାଯାଇଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who was the president of the Constituent Assembly of independent India? ତ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ପ୍ରେସିଡେଣ୍ଟ କିଏ ରହିଥିଲେ, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ରାଷ୍ଟ୍ରପତି କିଏ ରହିଥିଲେ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା ଏଇ କ୍ୱେଶ୍ଚନ୍ଟି ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ନେକ୍ସଟ କ'ଣ ରହିଛି? Which part of the Indian Constitution deals with fundamental rights? ତ ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ରେ ଫଣ୍ଡାମେଣ୍ଟାଲ ରାଇଟ୍କୁ କେତେ ନମ୍ବର ପାର୍ଟରେ ରଖାଯାଇଛି, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ପାର୍ଟ ଥାର୍ଡ଼ I. ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ରେ ଫଣ୍ଡାମେଣ୍ଟାଲ ରାଇଟ୍କୁ ପାର୍ଟ ଥାର୍ଡ଼ ଆଇରେ ରଖାଯାଇଛି। ତ ଫ୍ରେଣ୍ଡସ୍, ଏଇଠାରେ ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ କି ଆର୍ଟିକିଲ୍ କେତେ ରଖାଯାଇଛି ନା ଆର୍ଟିକିଲ୍ 12ରୁ 35। ତ ଫଣ୍ଡାମେଣ୍ଟାଲ ରାଇଟ୍କୁ ଆର୍ଟିକିଲ୍ 12ରୁ 35ରେ ରଖାଯାଇଛି ଏବଂ ପାର୍ଟ ଥାର୍ଡ଼ ଆଇରେ ରଖାଯାଇଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? How many fundamental duties are in the Indian Constitution? ତ ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ରେ କେତୋଟି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ରହିଛି, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି 11। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କେତୋଟି ରହିଛି ନା 11ଟି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? What is the maximum age limit prescribed for the post of the President of India? ତ ଇଣ୍ଡିଆର ରାଷ୍ଟ୍ରପତି ହେବା ପାଇଁ ହେଲେ ମ୍ୟାକ୍ସିମମ୍ ଏଜ୍ କେତେ ଦରକାର, କୁହନ୍ତୁ ଆପଣମାନେ।
ତ ରାଇଟ୍ ଆନ୍ସର୍ଟି ହେଉଛି there is no maximum limit. ତ ଅପସନ୍ ଡି ହେଇଯାଉଛି ଏହାର ରାଇଟ୍ ଆନ୍ସର୍। ତ ଇଣ୍ଡିଆର ରାଷ୍ଟ୍ରପତି ହେବା ପାଇଁ ହେଲେ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ କିଛି ନାହିଁ, କିନ୍ତୁ ମିନିମମ୍ ଏଜ୍ କେତେ ଦରକାର ନା ମିନିମମ୍ ଏଜ୍ ଦରକାର 35 ବର୍ଷ। ତ ରାଷ୍ଟ୍ରପତି ହେବା ପାଇଁ ହେଲେ ମିନିମମ୍ ବୟସ ଦରକାର 35 ବର୍ଷ, କିନ୍ତୁ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ କିଛି ନାହିଁ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Rashtrapati Bhavan was designed by. ତ ରାଷ୍ଟ୍ରପତି ଭବନ କିଏ ଡିଜାଇନ୍ କରିଥିଲେ କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଏଡୱିନ୍ ଲୁଟିନ୍ସ। ତ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ରାଷ୍ଟ୍ରପତି ଭବନ କିଏ ଡିଜାଇନ୍ କରିଥିଲେ ନା ଏଡୱିନ୍ ଲୁଟିନ୍ସ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ'ଣ ରହିଛି? Number of basic SI unit is. ତ କେତୋଟି ବେସିକ୍ ଏସ୍ଆଇ ୟୁନିଟ୍ ରହିଛି କୁହନ୍ତୁ ଆପଣମାନେ। ତ ଏ ରାଇଟ୍ ଆନ୍ସର୍ଟି ହେଉଛି 7। ତ ଅପସନ୍ ବି ହେଉଛି ଏ ରାଇଟ୍ ଆନ୍ସର୍। ତ ବେସିକ୍ ଏସ୍ଆଇ ୟୁନିଟ୍ କେତୋଟି ରହିଛି ନା 7ଟି। ନେକ୍ସଟ କ'ଣ ରହିଛି? Light year is a unit of. ତ କାହାର ୟୁନିଟ୍ ହେଉଛି ଲାଇଟ୍ ଇୟର୍ କୁହନ୍ତୁ ଆପଣମାନେ। ତ ଏ ରାଇଟ୍ ଆନ୍ସର୍ଟି ହେଉଛି ଡିଷ୍ଟାନ୍ସ। ତ ଅପସନ୍ ବି ହେଉଛି ଏ ରାଇଟ୍ ଆନ୍ସର୍। ତ ଲାଇଟ୍ ଇୟର୍ କାହାର ୟୁନିଟ୍ ନା ଡିଷ୍ଟାନ୍ସର। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ? 1 fermimeter is equal to. ତ 1 ଫର୍ମିମିଟର ଇକ୍ୱାଲ୍ ଟୁ କେତେ କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି 10 to the power minus 15 meter. ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ 1 ଫର୍ମିମିଟର ଇକ୍ୱାଲ୍ ଟୁ କେତେ ନା 10 to the power minus 15 meter. ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The temperature at which both the Fahrenheit and centigrade scales have the same value is. ତ କେତେ ଡିଗ୍ରୀ ଟେମ୍ପରେଚରରେ ଫାରେନହାଇଟ୍ ଓ ସେଣ୍ଟିଗ୍ରେଡ୍ ସ୍କେଲ୍ ସମାନ କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି -40 ଡିଗ୍ରୀ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ -40 ଡିଗ୍ରୀରେ ସେଣ୍ଟିଗ୍ରେଡ୍ ଆଉ ଫାରେନହାଇଟ୍ ସ୍କେଲ୍ ସମାନ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ'ଣ ରହିଛି? Einstein was honoured with Nobel Prize for. ତ କାହା ପାଇଁ ଆଇନଷ୍ଟାଇନ୍ ନୋବେଲ ପ୍ରାଇଜ୍ ପାଇଥିଲେ କୁହନ୍ତୁ ଆପଣମାନେ। ତ ଏ ରାଇଟ୍ ଆନ୍ସର୍ଟି ହେଉଛି ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ପାଇଁ ଆଇନଷ୍ଟାଇନ୍ ନୋବେଲ ପ୍ରାଇଜ୍ ପାଇଥିଲେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Neutron was discovered by. ତ ନ୍ୟୁଟ୍ରନ୍ର ଆବିଷ୍କାର କିଏ କରିଥିଲେ କୁହନ୍ତୁ ଆପଣମାନେ। ତ ଏ ରାଇଟ୍ ଆନ୍ସର୍ଟି ହେଉଛି ଚାଦୱିକ୍। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ନ୍ୟୁଟ୍ରନ୍ର ଆବିଷ୍କାର କିଏ କରିଥିଲେ ନା ଚାଦୱିକ୍। ନେକ୍ସଟ କ'ଣ ରହିଛି? Study of fruit is called. ତ ଷ୍ଟଡି ଅଫ୍ ଫ୍ରୁଟ୍କୁ କ'ଣ କୁହାଯାଏ କୁହନ୍ତୁ ଆପଣମାନେ। ତ ଏ ରାଇଟ୍ ଆନ୍ସର୍ଟି ହେଉଛି ପୋମୋଲୋଜି। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ ଷ୍ଟଡି ଅଫ୍ ଫ୍ରୁଟ୍କୁ କ'ଣ କୁହାଯାଏ ନା ପୋମୋଲୋଜି। ନେକ୍ସଟ କ'ଣ ରହିଛି? Bat can fly in dark because they. ବାଦୁଡ଼ିମାନେ କାହିଁକି ଅନ୍ଧାର ରାତିରେ ଘୁରି ବୁଲନ୍ତି କୁହନ୍ତୁ ଆପଣମାନେ। ତ ଏ ରାଇଟ୍ ଆନ୍ସର୍ଟି ହେଉଛି ପ୍ରଡ୍ୟୁସ୍ ଅଲ୍ଟ୍ରାସୋନିକ୍ ୱେଭ୍ସ। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ବାଦୁଡ଼ିମାନେ ଅନ୍ଧାରରେ ଅଲ୍ଟ୍ରାସୋନିକ୍ ୱେଭ୍ସ ପ୍ରଡ୍ୟୁସ୍ କରିଥାନ୍ତି, ସେଥିପାଇଁ ସେମାନେ ରାତିରେ ଉଡ଼ି ବୁଲିଥାନ୍ତି। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ'ଣ ରହିଛି? Total number of bone found in child. ତ ଚାଇଲ୍ଡ ପାଖରେ ଟୋଟାଲ୍ କେତୋଟି ବୋନ୍ ମିଳିଥାଏ କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି 300। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ଚାଇଲ୍ଡ ପାଖରେ ଟୋଟାଲ୍ 300ଟି ବୋନ୍ ମିଳିଥାଏ। ତ ଫ୍ରେଣ୍ଡସ୍, ମେନ୍ ପାଖରେ ଟୋଟାଲ୍ କେତୋଟି ରହିଛି ନା ମେନ୍ ପାଖରେ ରହିଛି 206ଟି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Smallest bone of human body is. ତ ହ୍ୟୁମାନ୍ ବଡ଼ିର ସ୍ମଲେଷ୍ଟ ବୋନ୍ କେଉଁଟା କୁହନ୍ତୁ ଆପଣମାନେ। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ତ ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।